ସୃଷ୍ଟିକର୍ତ୍ତା ଯେତେବେଳେ ପ୍ରାଣୀ ଜଗତକୁ ସୃଷ୍ଟି କରିଥିଲେ, ସେ ଜାଣିଥିଲେ ଯେ ପ୍ରାଣୀ ଦିନେ ମନୁଷ୍ୟ ହୁଅନ୍ତୁ ବା ପଶୁ ହୁଅନ୍ତୁ ବା ପକ୍ଷୀ ହୁଅନ୍ତୁ, ସିଏ ରୋଗଗ୍ରସ୍ତ ହେବ, ଦିନେ ମୃତ୍ୟୁବରଣ କରିବ। ଏଇ ଥିଲା ଭଗବାନଙ୍କର ସୃଷ୍ଟିର ରହସ୍ୟ। ରୋଗଗ୍ରସ୍ତ ହେଲେ ସେ କ'ଣ କରିକି ସୁସ୍ଥ ହେବ ଏବଂ ଭୋକ ହେଲେ କ'ଣ ଖାଇବ, ତାହା ପାଇଁ ମଧ୍ୟ ଈଶ୍ୱର ସଂରଚନା କରିଥିଲେ। ତ ରୋଗଗ୍ରସ୍ତ ହେଲେ ତା'ର ଚତୁଃପାର୍ଶ୍ୱରେ ବିଭିନ୍ନ ଔଷଧୀୟ ବୃକ୍ଷ ଲତା ସବୁ ଦେଇଥିଲେ। ମନୁଷ୍ୟ ତାହାକୁ ବ୍ୟବହାର କରିକି ସୁସ୍ଥ ହେଉଥିଲା ଏବଂ ତା'ର ବଞ୍ଚିବା ପାଇଁ ତା'ର ଖାଇବା ଆବଶ୍ୟକ ଥିଲା। ତେଣୁ ଖାଇବା ପାଇଁ ତା'ର ଚତୁଃପାର୍ଶ୍ୱରେ ମଧ୍ୟ ବିଭିନ୍ନ ଖାଦ୍ୟ ସୃଷ୍ଟିକର୍ତ୍ତା ସଂରଚନା କରିଥିଲେ, ଯାହାକି ସେହି ଖାଦ୍ୟ ଖାଇ ମଣିଷ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଉଥିଲା ଏବଂ ସୁସ୍ଥ ମଧ୍ୟ ରହୁଥିଲା। ଦୁରାରୋଗ୍ୟ ବ୍ୟାଧିରେ ସେ ପୀଡ଼ିତ ହେଉନଥିଲା। ଫଳରେ ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲା ବା ଆୟୁଷ ଦୀର୍ଘସ୍ଥାୟୀ ଥିଲା। ପାଖାପାଖି ଆମ ବାପା, ଜେଜେବାପା କି ତାଙ୍କ ବାପାକୁ ଆମେ ଯଦି ଦେଖିବା, ପାଖାପାଖି 100ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ, କାରଣ ସେମାନଙ୍କର ଜୀବନଶୈଳୀ ଅତି ଉଚ୍ଚକୋଟୀର ଥିଲା। ସେତେବେଳେ ଖାଇବା ପାଇଁ ଦୁଇ ପ୍ରକାର ଖାଦ୍ୟ ମିଳୁଥିଲା। ଗୋଟେ ହେଲା ବଡ଼ ଦାନା ଶସ୍ୟ, ଆଉ ଗୋଟେ ହେଲା କ୍ଷୁଦ୍ର ଦାନା ଶସ୍ୟ। ଶସ୍ୟକୁ ସେ ଦୁଇ ଭାଗ ବୋଲି ଜାଣିଥିଲା। ବଡ଼ ଦାନା ଶସ୍ୟ ହିସାବରେ ଧାନ ଏବଂ ଗହମକୁ ସିଏ ନେଇଥିଲା ଏବଂ ଆଉ ଗୋଟେ ଥିଲା କ୍ଷୁଦ୍ର ଦାନା ବା ଦାନା ସାନ କୁ ଶସ୍ୟକୁ ସିଏ ଗ୍ରହଣ କରୁଥିଲା ଖାଦ୍ୟ ହିସାବରେ। ତ କ୍ଷୁଦ୍ର ଦାନା ଶସ୍ୟକୁ ଗୁଡ଼ିକ କ'ଣ ଥିଲା ତା ପାଇଁ? ସେତେବେଳେ କ୍ଷୁଦ୍ର ଦାନା ଶସ୍ୟ ମାଣ୍ଡିଆ, କାଙ୍ଗୁ, ବାଜରା, ଯଅ, କୋଦ, କୁଏରୀ, ସୁଆଁ ଆଉ ଚିନା, ଏଗୁଡ଼ିକୁ ସେ କ୍ଷୁଦ୍ର ଶସ୍ୟ ଦାନା ହିସାବରେ ଗ୍ରହଣ କରୁଥିଲା। ଏଗୁଡ଼ିକର ସ୍ୱାସ୍ଥ୍ୟ ଉପକାରିତା ଅତି ଉଚ୍ଚକୋଟୀର। ଧାନ ଏବଂ ଗହମ ଠାରୁ ମଧ୍ୟ ଏହାର ଶକ୍ତି ଅଧିକ, କାରଣ ଏଥିରେ ଅନେକ ଖାଦ୍ୟସାର ବା ଭିଟାମିନ୍ ସମ୍ପୂର୍ଣ୍ଣ ଭାବେ ଭରି ରହିଥିଲା। ପୁଣି ଅସଲି ଖାଦ୍ୟସାରଯୁକ୍ତ। ସେତେବେଳେ କୌଣସି କୀଟନାଶକ ପ୍ରୟୋଗ, ଔଷଧ ପ୍ରୟୋଗ ହେଉନଥିଲା ଏବଂ ସୁସ୍ଥ ପରିବେଶରେ ଏହା ଚାଷ ହେଉଥିଲା। ଫଳରେ ପୂର୍ବପୁରୁଷମାନେ ଏହାକୁ ଖାଇକି ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲେ। ଆମେ ବୃହତ୍ତମ ଅଭିଧାନ ବା ଡିକ୍ସନାରୀକୁ ଯିବା, ତେବେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ମାଣ୍ଡିଆ ଜାତୀୟ ଖାଦ୍ୟକୁ ବା କ୍ଷୁଦ୍ରଦାନା ଶସ୍ୟକୁ ବିଦର୍ଣ୍ଣ ବୋଲି ଉଲ୍ଲେଖ କରାଯାଇଥିଲା। ବିଦର୍ଣ୍ଣ କହିବାର ଅର୍ଥ ଏହା ନିକୃଷ୍ଟ ଶସ୍ୟ ବା ଖାଦ୍ୟ ହିସାବରେ ସଭ୍ୟ ସମାଜ ସେତେବେଳକୁ ସେହି ଦୃଷ୍ଟିରେ ଦେଖୁଥିଲା। ମାଣ୍ଡିଆ, କାଙ୍ଗୁ, କୁଏରୀ, ବାଜରା, କୋଦ ଏସବୁ ଖାଇ ମନୁଷ୍ୟ ସୁସ୍ଥ ଜୀବନଯାପନ କରିପାରୁଥିଲା। କିନ୍ତୁ ସେତେବେଳର ଆଧୁନିକ ସଭ୍ୟ ସମାଜ ମାଣ୍ଡିଆ ବା ଏ କ୍ଷୁଦ୍ରଦାନା ଶସ୍ୟ ଖାଉଥିବା ଲୋକକୁ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲା, କାରଣ ସେମାନେ ଧାନ, ଚାଉଳ, ଧାନ ପ୍ରସ୍ତୁତ ଚାଉଳ, ଭାତ, ଗହମ ଖାଦ୍ୟ ଖାଉଥିବା ବେଳେ ମୂଳ ଅଧିବାସୀମାନେ ସାଧାରଣତଃ ଏହି କ୍ଷୁଦ୍ରଦାନା ଶସ୍ୟକୁ ଖାଉଥିଲେ ଏବଂ ସୁସ୍ଥ ମଧ୍ୟ ରହୁଥିଲେ। ସେତେବେଳର ସଭ୍ୟ ସମାଜ, କେବଳ ସଭ୍ୟ ସମାଜ କିଏ, ଯେଉଁମାନେ ଗହମ ଏବଂ ଭାତକୁ ଖାଉଥିଲେ, ବେଳେବେଳେ ପଥ୍ୟ ହିସାବରେ ବା ଔଷଧୀୟ ଖାଦ୍ୟ ହିସାବରେ ଏଇ କ୍ଷୁଦ୍ରଦାନା ଶସ୍ୟକୁ ସେ ଖାଇବା ପାଇଁ ଉଚିତ ମଣୁଥିଲେ, ଅନ୍ୟଥା ସେମାନେ ଏହାକୁ ଖାଉନଥିଲେ। ଯେଉଁ ସମାଜ ଦିନେ ଏହି ଖାଦ୍ୟକୁ ନିକୃଷ୍ଟ ଧରଣର ଗୋଟେ ଅଭିହିତ କରିକି ଖାଉନଥିଲା, ସେହି ସଭ୍ୟ ସମାଜ ଆଜି ଚିନ୍ତା କରୁଛି ଯେ ସିଏ ଏସବୁ ନ ଖାଇକି ବହୁତ ବଡ଼ ଭୁଲ କରିଦେଇଛି। କାରଣ ଏହି ପାରମ୍ପରିକ ଖାଦ୍ୟ ଶସ୍ୟରେ ଅନେକ ଖାଦ୍ୟସାର ଭରି ରହିଛି। ଏସବୁ ସେତେବେଳେ ଅମୃତ ତୁଲ୍ୟ ଖାଦ୍ୟ ହିସାବରେ ଗ୍ରହଣ କରୁଥିଲେ, କିନ୍ତୁ ଏ ଅମୃତ ତୁଲ୍ୟ ଖାଦ୍ୟକୁ ଛାଡ଼ିକି ଆଜି ମଣିଷ ତା'ର ହଜିଲା ଦିନକୁ ପୁଣି ଖୋଜି ଆଣୁଛି। କାରଣ ଦେଖିଲା ଯେ ଆଜିକାଲିର ବିଷତୁଲ୍ୟ ଖାଦ୍ୟ ମଣିଷ ପାଇଁ ଉପାଦେୟ ସାବ୍ୟସ୍ତ ଆଉ ହେଉନାହିଁ। ଫଳତଃ ସିଏ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେଉଛି, ନୂଆ ନୂଆ ରୋଗ ତାକୁ ଆକ୍ରମଣ କରୁଛି। ଫଳରେ ମଣିଷର ଆୟୁଷ ଦିନକୁ ଦିନ କମିଯାଉଛି ଏବଂ ସଭ୍ୟ ସମାଜ ମଧ୍ୟ ବିପଦ ସାମ୍ନା କରୁଛି। ତ ଆସନ୍ତୁ ସେହିଭଳି ଏକ କ୍ଷୁଦ୍ରଦାନା ଶସ୍ୟ ଯାହାକି ମାଣ୍ଡିଆ ନାମରେ ପରିଚିତ, ସେଇ ମାଣ୍ଡିଆରେ କ'ଣ ସବୁ ଖାଦ୍ୟସାର ଭରି ରହିଛି ଏହା ଏବଂ ଏହା ଆମ ଶରୀର ପାଇଁ କେତେ ଆବଶ୍ୟକ, ଆମେ ଆଲୋଚନାରୁ ଜାଣିବା। ମାଣ୍ଡିଆକୁ ସାଧାରଣତଃ ଫିଙ୍ଗର ମିଲେଟ୍ ବା ରାଗି ମିଲେଟ୍ ନାମରେ ପରିଚିତ। ଫିଙ୍ଗର ମିଲେଟ୍ କହିଲେ କହିବାର ତାତ୍ପର୍ଯ୍ୟ, ଏହାର ମାଣ୍ଡିଆର କେଣ୍ଡା ଗୁଡ଼ିକ ଗୋଟିଏ ହାତର ଆଙ୍ଗୁଠି ଯେମିତି ସଜେଇକି ଥାଏ, ସେଭଳି ଭାବରେ ଏହା ଫଳିଥାଏ। ତେଣୁ ଏହାକୁ ଫିଙ୍ଗର ମିଲେଟ୍ ନାମରେ ମଧ୍ୟ କୁହାଯାଏ। ଏହି ଫିଙ୍ଗର ମିଲେଟ୍ ବା ମାଣ୍ଡିଆ ମନୁଷ୍ୟ ଶରୀର ପାଇଁ ଅତି ଆବଶ୍ୟକ, କାରଣ ଏହି ଧାନ ଆଉ ଗହମକୁ ଯଦି ଯିବା, ତା ତୁଳନାରେ ଏଠି ଅନେକ ସବୁ ପ୍ରକାର ଖାଦ୍ୟସାର ରହିଛି। କ'ଣ ଖାଦ୍ୟସାର ରହିଛି? ପୁଷ୍ଟିସାର, ତନ୍ତୁ ଜାତୀୟ ବା ଫାଇବର ଜାତୀୟ, ଖଣିଜ ଲବଣ, ଲୌହସାର ଏବଂ କ୍ୟାଲସିୟମ। ଏଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଏଠି ଭରି ରହିଛି। କାହିଁକି ଗୋଟିଏ ଖାଦ୍ୟରୁ ଆମେ ସବୁ ପ୍ରକାର ଖାଦ୍ୟସାର ଆମେ ପାଇପାରୁଛୁ। ଯଦି ଦେଖିବା, ଗୋଟେ 100 ଗ୍ରାମ ମାଣ୍ଡିଆରେ ପୁଷ୍ଟିସାର 7.3 ଗ୍ରାମ, ଫାଇବର ବା ତନ୍ତୁ ଜାତୀୟ 3.6 ଗ୍ରାମ, ଖଣିଜ ଲବଣ 2.7 ଗ୍ରାମ, ଲୌହସାର 3 ଦଶମିକ ମିଲିଗ୍ରାମ ଏବଂ କ୍ୟାଲସିୟମ 344 ମିଲିଗ୍ରାମ ରହିଛି। ଯେତେ ଧାନ, ଗହମ, ମାଣ୍ଡିଆ, କାଙ୍ଗୁ, ବାଜରା, ଯ, କୋଦ, ଚିନା, ସୁଆଁ, କୁଏରୀ ଏସବୁ ଯେତେ ଖାଦ୍ୟ ଶସ୍ୟ ରହିଛି, ଏଗୁଡ଼ିକ ଠାରୁ ମାଣ୍ଡିଆରେ ହିଁ ଅଧିକ ପରିମାଣରେ କ୍ୟାଲସିୟମ ଭରି ରହିଛି। କ୍ଷୀର ଠାରୁ ମଧ୍ୟ 3 ଗୁଣ କ୍ୟାଲସିୟମ ମାଣ୍ଡିଆରେ ରହିଛି। ଆମେ ଯଦି ଚାଉଳକୁ ଯିବା, ତେବେ ତାହିଁରେ 10 ମିଲିଗ୍ରାମ କ୍ୟାଲସିୟମ ରହିଥିବା ବେଳେ ଗହମରେ 41 ମିଲିଗ୍ରାମ କ୍ୟାଲସିୟମ ରହିଛି। ଠିକ୍ ସେତିକି ବେଳେ କ୍ୟାଲସିୟମ ରହିଛି ମାଣ୍ଡିଆରେ 344 ଗ୍ରାମ। କ୍ୟାଲସିୟମ ଶରୀର ପାଇଁ ଅତି ଆବଶ୍ୟକ। ଏସବୁ ଆମ ଶରୀର ପାଇଁ କିପରି ଭାବେ ଆବଶ୍ୟକତା ରହିଛି ବା ତା'ର ସ୍ୱାସ୍ଥ୍ୟ ଉପକାରିତା କ'ଣ ରହିଛି, ଆମେ ଜାଣିନେବା ମଧ୍ୟ ଉଚିତ। ମାଣ୍ଡିଆ ଖାଇବା ଦ୍ୱାରା ମଧୁମେହକୁ ବା ଯେଉଁ ଆମେ ଡାଇବେଟିସ୍ କହୁଛୁ, ତାହା ମଧ୍ୟ ନିୟନ୍ତ୍ରଣ ହୋଇଥାଏ। କେଶ ଝଡ଼ିବା ଯେଉଁ ସମସ୍ୟା ଥାଏ, ତାହା ମଧ୍ୟ ଦୂର ହୁଏ। ଶରୀରର ଅସ୍ଥି ଏବଂ ଦାନ୍ତକୁ ମଧ୍ୟ ମଜବୁତ କରେ। ହାର୍ଟ ଆଟାକ୍ ବା ହୃଦରୋଗକୁ ମଧ୍ୟ ଏହାର ରୋକିବାର କ୍ଷମତା ଥାଏ ଏବଂ ଶରୀରର ହିମୋଗ୍ଲୋବିନ୍ ସ୍ତରକୁ ମଧ୍ୟ ମାଣ୍ଡିଆ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ପ୍ରଥମେ ମୂଳ ଅଧିବାସୀମାନେ ମାଣ୍ଡିଆକୁ ବିଭିନ୍ନ ରୂପରେ ଖାଉଥିଲେ, ଯେମିତିକି ମାଣ୍ଡିଆ ଭାତ, ମାଣ୍ଡିଆ ସୁପ୍ କରିକି ସେମାନେ ଖାଉଥିଲେ ଏବଂ ନିରୋଗ ରହୁଥିଲେ। ବର୍ତ୍ତମାନ ମଧ୍ୟ ଆମେ ଏହି ମାଣ୍ଡିଆ ଜାତୀୟ ଫସଲ ବା ଖାଦ୍ୟକୁ ଆମେ ଗ୍ରହଣ କରିବାକୁ ଆଗଭର ହେଉଛୁ। ଜାଣିଲେ ସଭ୍ୟ ସମାଜ ଜାଣିଲା ଯେ ଏସବୁ ବ୍ୟତୀତ ମଣିଷ ସମାଜର ଆଉ ସ୍ଥିତି ନାହିଁ। ତେଣୁ ଏଇ ମାଣ୍ଡିଆର ତାର ବିଭିନ୍ନ ପ୍ରକାର ଖାଦ୍ୟ ସେ ତିଆରି କରି ଖାଇବାକୁ ପ୍ରସ୍ତୁତ ହେଉଛି, ଯେମିତିକି ଆମେ ମାଣ୍ଡିଆ ହାଲୁଆ, ମାଣ୍ଡିଆର ରୁଟି, ମାଣ୍ଡିଆ ସୁପ୍, ମାଣ୍ଡିଆ ଆରିସା ପିଠା ଏସବୁ ମଧ୍ୟ ଆମେ କରିକି ଖାଇପାରିବା। ଏବଂ କେତେକ କମ୍ପାନୀ ଅଛନ୍ତି, ସେମାନେ ମଧ୍ୟ ଏଇ କ୍ଷୁଦ୍ରଦାନା ଶସ୍ୟକୁ ଗୁଣ୍ଡ କରି ମଧ୍ୟ ବିକ୍ରି କରୁଛନ୍ତି, ଯେଉଁଟାକି ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛେ ବା ରୁଟିରୁ ଗହମରୁ ରୁଟି କରିବା ପାଇଁ ଯେଉଁ ଅଟା ରଖୁଛନ୍ତି, ସେଇଠି 1 କିଲୋ ଗହମ ଏ ଅଟାରେ 100 ଗ୍ରାମ ମିଶାଇକି ମଧ୍ୟ ଆମେ ରୁଟି କରି ଖାଇପାରିବା। ଏସବୁ ବିଭିନ୍ନ କମ୍ପାନୀ ମଧ୍ୟ ବଜାରରେ ଛାଡ଼ୁଛନ୍ତି। ବଜାରରେ ଆଉ କ'ଣ ମିଳୁଛି? ବଜାରରେ ବର୍ତ୍ତମାନ ମାଣ୍ଡିଆ ବିସ୍କେଟ୍ ମଧ୍ୟ ଉପଲବ୍ଧ ହେଲାଣି, କିନ୍ତୁ ଅଧିକାଂଶ ଜନସାଧାରଣ ବା ଉପଭୋକ୍ତା ଏହି ବିଷୟ ଜାଣନ୍ତି ନାହିଁ। ସେହି ମାଣ୍ଡିଆ ବିସ୍କେଟ୍ରେ ମଧ୍ୟ ଲେଖାଯାଇଛି ଏହା ମଧୁମେହକୁ ନିୟନ୍ତ୍ରଣ କରେ। ସେଇ ମାଣ୍ଡିଆ ବିସ୍କେଟ୍ ମଧ୍ୟ ଖାଆନ୍ତୁ, ଯାହାର ଭାରି ଟେଷ୍ଟି ଏବଂ ବହୁତ ମଧ୍ୟ ଭଲ ଲାଗେ। ବର୍ତ୍ତମାନ ଏଇ ଯେଉଁ ମାଣ୍ଡିଆକୁ ନେଇ ସମସ୍ତେ ଚିନ୍ତିତ, ଏଥିପାଇଁ ଅନେକ ସଂସ୍ଥା ମଧ୍ୟ ଆଗଭର ହେଉଛନ୍ତି ଯେ ଏହା ଜନମାନସକୁ ଆସୁ, ଲୋକେ ଏହାକୁ ଗ୍ରହଣ କରନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଏହି କଥା ବର୍ତ୍ତମାନ ଜାତିସଂଘ ମଧ୍ୟ ଚିନ୍ତା କରିକି ପ୍ରତ୍ୟେକ ପୃଥିବୀବାସୀଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ତେଣୁ ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲୁ, ପୂର୍ବ କାଳରେ ଯେଉଁ ସବୁ ଖାଦ୍ୟ ଶସ୍ୟ ଆମ ପାଇଁ ଉପଯୋଗୀ ସାବ୍ୟସ୍ତ ହେଉଥିଲା, ସେଗୁଡ଼ିକ ଛାଡ଼ି ଆମେ ବହୁତ ବଡ଼ ଭୁଲ କରିଛୁ। ଆମେ ଆଜି ଅଣପାରମ୍ପରିକ ଖାଦ୍ୟକୁ ଗୁରୁତ୍ୱ ଦେଉଛୁ, ଯାହା ପାଖରେ ଅଣପାରମ୍ପରିକ ଖାଦ୍ୟରେ କୌଣସି ଖାଦ୍ୟ ସାର ନାହିଁ କିମ୍ବା ଅତି ନ୍ୟୁନ ମାତ୍ରାରେ ରହିଛି। ଏସବୁ ଆମର କ୍ଷୁଦ୍ରଦାନା ଶସ୍ୟ ସାଧାରଣତଃ ଶରୀର ପାଇଁ କୌଣସି ନକାରାତ୍ମକ ପ୍ରଭାବ ନଥିଲା ବେଳେ ଏହି ଅଣପାରମ୍ପରିକ ଖାଦ୍ୟ ବା ପାଶ୍ଚାତ୍ୟ ଦେଶର ଖାଦ୍ୟକୁ ଆମେ ଖାଇବା ପାଇଁ ଆଗଭର ହେଉଛୁ। ପାଶ୍ଚାତ୍ୟ ଦେଶର ଖାଦ୍ୟ ଖାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଆମେ ଆଧୁନିକ ବୋଲି, କିନ୍ତୁ ତାହାଠୁ ଆମେ ଦୂରେଇ ରହିବା ଉଚିତ। ଏଇ ପାରମ୍ପରିକ ଖାଦ୍ୟକୁ ଆମେ ଆପଣେଇବା ଦରକାର। ଏଇ ଥିଲା ମାଣ୍ଡିଆ ପ୍ରତି ମୋର ଉପସ୍ଥାପନା। ନିଶ୍ଚିତ ଭାବେ ଆପଣମାନେ ତ ମାଣ୍ଡିଆକୁ ଦେଖିଥିବେ। ଏ ହେଲା ମାଣ୍ଡିଆ ଏବଂ ମାଣ୍ଡିଆରେ ମଧ୍ୟ ଆମେ ଚୁନା ପ୍ରସ୍ତୁତ କରିକି ତାକୁ ଖାଇପାରିବା, ଯେମିତି ମାଣ୍ଡିଆ ସୁପ୍, ମାଣ୍ଡିଆ କେକ୍, ଆରିସା, ମାଣ୍ଡିଆ ଆରିସା ଏବଂ ମାଣ୍ଡିଆ ଚକୁଳି ମଧ୍ୟ କରିକି ଖାଇପାରିବା। ଯିଏ ଖାଇବ ସିଏ ହିଁ ତା'ର ଉପାଦେୟତା ବୁଝିପାରିବ। ତେଣୁ ଆସନ୍ତୁ ଏକ ନୂଆ ଦିଗକୁ ଆମେ ଆପଣେଇବା। ସୁସ୍ଥ ନିରୋଗ ଜୀବନଯାପନ କରିବା ପାଇଁ କ୍ଷୁଦ୍ରଦାନା ଶସ୍ୟ ଆମ ପାଇଁ କେତେ ହିତକର ଏହି ଆଲୋଚନାରୁ ଆମେ ଜାଣିଲେ। ତେଣୁ ସମସ୍ତ ସଭ୍ୟ ସମାଜ ଏଥିପ୍ରତି ଆଗଭର ହୁଅନ୍ତୁ।